ଶୁଭ ସକାଳ। ଆଶା କରେ ତମମାନେ ସମସ୍ତେ ଭଲରେ ଥିବ ଏବଂ ପାଠ ପଢ଼ାପଢ଼ିରେ ମନ ଦେଉଥିବ। ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟର MIL ବହିର ଏକ କବିତା, ଯାହାର ଶୀର୍ଷକ ହେଉଛି ହିମକାଳ। କବି ହେଉଛନ୍ତି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ମଧ୍ୟଯୁଗୀୟ ବା ରୀତିଯୁଗୀୟ ଓଡ଼ିଆ ସାହିତ୍ୟ ଯେଉଁ ପରମ୍ପରା ଅଛି, ଓଡ଼ିଆ ସାହିତ୍ୟରେ ସେ ରୀତି ଯୁଗର ଜଣେ ବିଶିଷ୍ଟ କବି, ଯାହାଙ୍କୁ ଆମେ ଭକ୍ତ କବି ଭାବରେ ଚିହ୍ନିଛେ ବା ଜାଣିଛେ। ଦୀନକୃଷ୍ଣ ଦାସ ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଟି ବିଦଗ୍ଧ ପାଠକ ପାଖରେ ପରିଚିତ ତାଙ୍କର ବିଶିଷ୍ଟ କାବ୍ୟ ରସକଲ୍ଲୋଳ ପାଇଁ। ଆମେ ଆଜି ଯେଉଁ ବିଷୟ ପଢୁଛେ ହିମକାଳ, ହିମକାଳ କବିତାଟି ରସକଲ୍ଲୋଳ କାବ୍ୟର ଏକାଦଶ ଛାନ୍ଦରୁ ଆସିଅଛି। ଓଡ଼ିଆ ଜାତି ପାଇଁ ଏହି କାବ୍ୟଟି ବେଶ ଗର୍ବ ଏବଂ ଗୌରବ ଆଣିଦିଏ। କାବ୍ୟର ଉଭୟ ଆଙ୍ଗିକ ଏବଂ ଆତ୍ମିକ ବିଭବ ଯଦି ଦେଖିବା, ନିଶ୍ଚିନ୍ତ ପ୍ରତିଟି ବିଦଗ୍ଧ ପାଠକ ସେ କବିତା ବା କାବ୍ୟ ପାଠ କଲେ ତାର ହୃଦୟ ଆତ୍ମା ବିଗଳିତ ହେଇଥାଏ ଭକ୍ତିରସରେ। କବିତାଟି ପଢ଼ିବା ମାତ୍ରକେ ମୁଗ୍ଧ ଚକିତ କରିବା ସହିତ ଭକ୍ତି ରସର କର କଲ୍ଲୋଳରେ ବା ଭକ୍ତି ରସର ବନ୍ୟାରେ ପାଠକର ହୃଦୟ ମନ ପ୍ରାଣର ଉପକୂଳ ପ୍ଲାବିତ ହେଇଥାଏ। ପାଠକ ହେଉ କି ଶ୍ରୋତା ହେଉ, ପ୍ରତିଟି ପ୍ରାଣ ରସକଲ୍ଲୋଳର ରସକୁ ପାନ କରି ମୁଗ୍ଧ ଚକିତ ମଧ୍ୟ ହେଇଥାଏ। ତେଣୁ ଆଜିର ଆମର ବିଷୟ ହେଉଛି ସେହି ରସକଲ୍ଲୋଳ କାବ୍ୟ ଭିତରୁ ଆସିଥିବା ଏକାଦଶ ବା 11 ଛାନ୍ଦ ହିମକାଳ। କବି ନୀଳାଚଳ ନିବାସୀ ଶ୍ରୀ ଜଗନ୍ନାଥଙ୍କୁ ଉପଜୀବ୍ୟ ବା ଆଧାର କରି କାବ୍ୟଟି ରଚନା କରିଛନ୍ତି ଏବଂ ଏ କାବ୍ୟ ଭିତରେ ଶ୍ରୀକୃଷ୍ଣଙ୍କର ଗୋପଲୀଳାଠୁ ନେଇ ମଥୁରା ଲୀଳା ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ଚିତ୍ରିତ ହୋଇଛି ବା ବର୍ଣ୍ଣିତ ହୋଇଛି। କିନ୍ତୁ ଆମର ବିଷୟ ହେଉଛି ରସକଲ୍ଲୋଳ କାବ୍ୟର ଏକାଦଶ ଛାନ୍ଦ ହିମକାଳ, ଅର୍ଥାତ୍ ଶୀତକାଳ, ଶୀତ ସମୟ। କବିଙ୍କର ଅନ୍ୟାନ୍ୟ ରଚନା ମଧ୍ୟରେ ଓଡ଼ିଆ ପାଠକ ଜାଣିଛି ତାଙ୍କର ଆର୍ତ୍ତତ୍ରାଣ ଚଉତିଶା। ନିଜର କୁଷ୍ଠ ରୋଗରୁ ମୁକ୍ତି ହେବା ପାଇଁ ସେ ଗରୁଡ଼ ସ୍ତମ୍ଭ ପଛରେ ଠିଆ ହୋଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଆର୍ତ ବା ନିଜ ଦୁଃଖର ଯେଉଁ କବିତା ଗାନ କରିଥିଲେ, ସେ ହେଉଛି ଆର୍ତ୍ତତ୍ରାଣ ଚଉତିଶା। ଏବେ ଆମେ ଦେଖିବା ଆମର ବିଷୟ ହିମକାଳ। କବି କହୁଛନ୍ତି, ରାଗ ଚକ୍ରକେଳି ବାଣୀ, କର୍ଣ୍ଣେ ଶୁଣ ସୁଜନେ କୃଷ୍ଣ କଥା, କାଳେ ନ ପାଇବ ଦଣ୍ଡଧର ବ୍ୟଥା। କ୍ରୀଡ଼ା କରନ୍ତେ ଗୋପେ ପୀତବାସ, କ୍ରମେ ହିମ ଋତୁ ହୁଏ ପ୍ରବେଶ। କଲା ଦିବସକୁ ଅତି ନ୍ୟୁନ, କହୁଁ କହୁଁ ପଡ଼ିଲା ପଦ୍ମବନ। ପ୍ରଥମରୁ କହୁଛନ୍ତି, କର୍ଣ୍ଣେ ଶୁଣ ସୁଜନେ କୃଷ୍ଣ କଥା, କାଳେ ନ ପାଇବ ଦଣ୍ଡଧର ବ୍ୟଥା। ବିଦଗ୍ଧ ରସିକ ପାଠକମାନଙ୍କୁ କବି ଅନୁରୋଧ କରୁଛନ୍ତି ବା ପ୍ରବର୍ତ୍ତାଉଛନ୍ତି ଯେ କାନ ଦ୍ୱାରା ବା ଆମର ଯୋଉ ଶ୍ରବଣ ଇନ୍ଦ୍ରିୟ ଅଛି, କର୍ଣ୍ଣ ଦ୍ୱାରା ତୁମେ ଶ୍ରୀକୃଷ୍ଣ ବା ନୀଳାଚଳ ନିବାସୀ ଜଗତର ନାଥ ଜଗନ୍ନାଥ, ଯିଏକି ଶ୍ରୀକୃଷ୍ଣଙ୍କର ଅବତାର, ସେଇ ଜଗତର ନାଥ ଜଗନ୍ନାଥ ବା ଶ୍ରୀକୃଷ୍ଣଙ୍କର କଥାକୁ କର୍ଣ୍ଣ ମାଧ୍ୟମରେ, କର୍ଣ୍ଣ ଗହ୍ୱର ମାଧ୍ୟମରେ ତୁମେମାନେ ଶ୍ରବଣ କର ଏବଂ କାଳେ ନ ପାଇବ ଦଣ୍ଡଧର ବ୍ୟଥା, ଅର୍ଥାତ୍ ଶେଷ ସମୟରେ, କାଳେ କହିବାର ଅର୍ଥ ହେଉଛି ଶେଷ କାଳ ବା ମୃତ୍ୟୁ ସମୟରେ ତୁମେ ଦଣ୍ଡଧର ବ୍ୟଥା ବା ଯମର ବ୍ୟଥାକୁ ପାଇବ ନାହିଁ, ନର୍କଗାମୀ ତୁମେ ହେବ ନାହିଁ, ତୁମେ ବିଷ୍ଣୁପୁରକୁ ଯିବ। ଅନ୍ତ ସମୟରେ ତୁମକୁ ଉଦ୍ଧାର ମିଳିବ ବା ମୋକ୍ଷ ମିଳିବ। ଶେଷ ସମୟରେ ତୁମେ ଦଣ୍ଡଧରର କଷ୍ଟକୁ ବା ଯମର କଷ୍ଟକୁ, ଯମର ଯନ୍ତ୍ରଣାକୁ ପାଇବ ନାହିଁ। କ୍ରୀଡ଼ା କରନ୍ତେ ଗୋପେ ପୀତବାସ, କ୍ରମେ ହିମଋତୁ ହେଲା ପ୍ରବେଶ।
ଏହି ସମୟରେ କବି କହୁଛନ୍ତି, ମୁଁ ପୂର୍ବରୁ କହିଥିଲି ଯେ ଆମେ ପଢୁଛେ ରସକଲ୍ଲୋଳ କାବ୍ୟର ଏକାଦଶ ଛାନ୍ଦ। ରସକଲ୍ଲୋଳ କାବ୍ୟଟି ଶ୍ରୀକୃଷ୍ଣଙ୍କର ଗୋପ ଲୀଳାଠୁ ନେଇ ମଥୁରା ଲୀଳା ପର୍ଯ୍ୟନ୍ତ ବର୍ଣ୍ଣିତ ହୋଇଛି। ତେଣୁ ଏଇଠି ଆମେ ପଢିବା, କ୍ରୀଡ଼ା କରୁଛନ୍ତି ଗୋପେ ପୀତବାସ, କ୍ରମେ ହିମ ଋତୁ ହୁଏ ପ୍ରବେଶ। କ୍ରୀଡ଼ା କରୁଛନ୍ତି ଅର୍ଥାତ୍ ଖେଳୁଛନ୍ତି, ସାଙ୍ଗ ସାଥୀମାନଙ୍କ ସହିତ ଶ୍ରୀକୃଷ୍ଣ ଆନନ୍ଦ ମନରେ ଗୋପ ଦାଣ୍ଡରେ ଧୂଳି ଉଡ଼ାଇ ଖେଳୁଛନ୍ତି ଏବଂ ଧୀରେ ଧୀରେ କଣ ହେଉଛି ନା ଶୀତ ଋତୁର ପ୍ରବେଶ ହେଉଛି ବା ହିମ ଋତୁର ପ୍ରବେଶ ହେଉଛି। ଏଇଠି କହିବାର କଥା ହେଉଛି ଯେ ଆମେ ଜାଣିଛେ ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗର୍ଭରୁ ଜାତ ଏବଂ ମର୍ତ୍ତ୍ୟକୁ ଓହ୍ଲେଇ ଆସନ୍ତି ସେମାନେ ଧରି ଜଣେ ଅନ୍ୟ ହାତ। ଗୋଟିଏ ଋତୁ ପରେ ଆଉ ଗୋଟିଏ ଋତୁ ପୃଥିବୀ ପୃଷ୍ଠକୁ ବା ଧରିତ୍ରୀ ପୃଷ୍ଠକୁ ଅବତରଣ କରନ୍ତି ଏବଂ ତାଙ୍କର ଯୋଉ ସ୍ୱଲୀଳା ଗୁଡ଼ିକ ଅଛି, ଯୋଉ କାର୍ଯ୍ୟ ଗୁଡ଼ିକ ଅଛି, ସେ ତାକୁ ପ୍ରଦର୍ଶନ କରିକିରି ଯାଆନ୍ତି। ତାର କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରତ୍ୟେକ ଋତୁର ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ରଙ୍ଗ, ଭିନ୍ନ ଭିନ୍ନ ବାସ ମଣିଷ ଅନୁଭବ କରିଥାଏ ବା ସକଳ ଜୀବଜନ୍ତୁ ଅନୁଭବ କରିଥାନ୍ତି। ପ୍ରତ୍ୟେକ ଋତୁର ସ୍ୱାଦ ନିଆରା। ଏଇଠି କବି କହୁଛନ୍ତି ଯେ କ୍ରୀଡ଼ା କରନ୍ତି ଗୋପେ ପୀତବାସ। ପୀତବାସ କହିବାର ଅର୍ଥ ପୀତ ବାସ, ପୀତ କହିଲେ ହଳଦିଆ, ବାସ କହିଲେ ବସ୍ତ୍ର। ହଳଦିଆ ବସ୍ତ୍ରକୁ ଯିଏ ପରିଧାନ କରନ୍ତି ସେ ସ୍ୱୟଂ ଜଗନ୍ନାଥ ବା ଶ୍ରୀକୃଷ୍ଣ। କ୍ରୀଡ଼ା କରୁଛନ୍ତି ଗୋପେ ପୀତବାସ, କ୍ରମେ ହିମ ଋତୁ ହେଉଛି ପ୍ରବେଶ। ଶୀତ ଋତୁର ପ୍ରବେଶ ହୋଇଛି ଗୋପପୁରରେ। କଲା ଦିବସକୁ ଅତି ନ୍ୟୁନ, କହୁଁ କହୁଁ ପୋଡ଼ିଲା ପଦ୍ମବନ। ଏଇଠି କଣ ହଉଛି ନା ଶୀତ ଋତୁର ଆରମ୍ଭରେ ତାର ମୁଁ କହିଛି ଯେ ପ୍ରତ୍ୟେକ ଋତୁର ନିଜସ୍ୱ ରଙ୍ଗ, ନିଜସ୍ୱ ରୂପ, ନିଜସ୍ୱ କାର୍ଯ୍ୟ, ନିଜସ୍ୱ ସ୍ୱାଦ ମଧ୍ୟ ଅଛି। ତେଣୁ ଏଇଠି ଶୀତ ଋତୁର ମଧ୍ୟ ସ୍ୱାଦ ନିଆରା, ଶୀତ ଋତୁର ରଙ୍ଗ, ରୂପ, ବାସ୍ନା ମଧ୍ୟ ନିଆରା। ତେଣୁ ସେ ଆସିବା ମାତ୍ରକେ କଣ ହେଉଛି ନା ଦିବସକୁ ଅତି ନ୍ୟୁନ କରୁଛି ବା ଦିନକୁ ସେ ନ୍ୟୁନ କରୁଛି ବା କମେଇ ଦଉଛି, ହ୍ରାସ କରୁଛି। ଆମେ ସମସ୍ତେ ଜାଣିଛେ ଯେ ଖରା ଦିନରେ ଦିବସ ବଡ ହେଇଥାଏ ଏବଂ ଶୀତ ଋତୁରେ ଦିବସ ଛୋଟ ହେଇଥାଏ। କବିଙ୍କର କହିବାର ଅର୍ଥ ହେଉଛି କଲା ଦିବସକୁ ଅତି ନ୍ୟୁନ, କହୁଁ କହୁଁ ପୋଡ଼ିଲା ପଦ୍ମବନ। ପଦ୍ମର କାଳ ହେଉଛି ହିମକାଳ। ଯେମିତି କୁହାଯାଏ ଯେ ସୃଷ୍ଟି ଜଳ ବିହୁନେ ସୃଷ୍ଟି ବିନାଶ, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର। ଅଧିକ ଜଳ ହେଲେ ପଙ୍କଜ ମରିବ ବା ପଦ୍ମବନ ନଷ୍ଟ ହେଇଯିବ। ସେମିତି ଶୀତ ଋତୁ ଭଲ ଲାଗେ, କିନ୍ତୁ ଅଧିକ ଶୀତ ଆମ ପାଇଁ କାଳ ହେଇଥାଏ। ପଦ୍ମ ବନ ପାଇଁ ମଧ୍ୟ ସେଇଭଳି କାଳ ବା ପଦ୍ମ ଫୁଲ ଶୀତ ଋତୁରେ ଫୁଟି ପାରେ ନାହିଁ। କାହିଁକି ଫୁଟି ପାରେ ନାହିଁ ନା ପଦ୍ମର ବନ୍ଧୁ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ କିରଣ ବା ରବି କିରଣ ପଡ଼ିବା ମାତ୍ରକେ ପଦ୍ମ ତାର ପାଖୁଡାକୁ ମେଲେଇଥାଏ ବା ଆନନ୍ଦ ବିଭୋର ହେଇ ସେ ପ୍ରସ୍ଫୁଟିତ ହେଇଥାଏ। କିନ୍ତୁ ତାର ଶତ୍ରୁ ହେଉଛି, ତାର ଘୋର ଶତ୍ରୁ ହେଉଛି ହିମ ଋତୁ ବା ଶୀତ ଋତୁ। କାହିଁକି ନା ଚତୁର୍ଦିଗରେ କୁହୁଡି ବା ଯୋଉ କାକର ବର୍ଷୁଥିବ, ଖରା ଠିକ ସେ ଦେଖାଯାଆନ୍ତି ନାହିଁ ବା ସୂର୍ଯ୍ୟ କିରଣ ଠିକ ସେ ପୃଥିବୀକୁ ସ୍ପର୍ଶ କରିପାରେନି, ଯୋଉଟା କି ପଦ୍ମ ପାଇଁ ବିପଦ ବା ତାର କାଳ। ଆମେ ଜାଣିଛେ ପଦ୍ମର ବନ୍ଧୁ ହେଉଛି ସୂର୍ଯ୍ୟ ବା ଦିନେଶ, ଯାହାକୁ ଆମେ କହୁଛେ। କବି କହୁଛନ୍ତି କଲା ଦିବସକୁ ଅତି ନ୍ୟୁନ, କହୁଁ କହୁଁ ପୋଡ଼ିଲା ପଦ୍ମବନ। ଏଠି କଣ କରୁଛି ନା ଦିବସ ଅତି କ୍ଷୁଦ୍ର ବା ନ୍ୟୁନ ହେଇଯାଉଛି, ହ୍ରାସ ପାଉଛି। ଦିନର ସବୁ ସମୟ ବା ଦିବାର ଯୋଉ କାଳ, ଦିବା କାଳ ବା ଦିନର ଯୋଉ ଯେତିକି ସମୟ ପୂର୍ବରୁ ନିର୍ଘଣ୍ଟ ଥିଲା ସେ ସମୟ ଧୀରେ ଧୀରେ କମି ଆସୁଛି ଏବଂ ରାତିର ସମୟ, ରାତିର କାଳ ବଢି ଚାଲିଛି, ବଢୁଛି। କହୁଁ କହୁଁ ପୋଡ଼ିଲା ପଦ୍ମବନ। ବର୍ତ୍ତମାନ ତ ହିମକାଳ ଚାଲିଛି, ତମମାନେ ବେଶ ବୁଝିପାରୁଥିବ ଯେ ରାତି କିଭଳି ବଢୁଛି ଏବଂ ଦିନ କିଭଳି କମି ଯାଉଛି, ଛୋଟ ହେଇଯାଉଛି। କହୁଁ କହୁଁ ପୋଡ଼ିଲା ପଦ୍ମବନ। ପଦ୍ମବନର କାଳ ହେଉଛି ହିମକାଳ ବା ପଦ୍ମବନର ଶତ୍ରୁ ହେଉଛି ହିମ ଋତୁ। ତାପରେ କବି କହୁଛନ୍ତି, କର୍ମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ଆନ କରି ନୁହଇ। ଏଇଠି ଆସୁଛି କର୍ମର କଥା। ଯାହା କର୍ମରେ, ଯାହା କପାଳରେ ଯାହା ଲେଖାଯାଇଛି ପୂର୍ବରୁ, ଯାହାକୁ ବିଧି ନିର୍ଦ୍ଦେଶ ଯାହା ହେଇଛି, ତାକୁ ସେ ଅବଶ୍ୟ ଭୋଗିବ ବା ତା ଜୀବନରେ ତାହା ଅବଶ୍ୟ ଘଟିବ। ତେଣୁ ଏଇ ଘଟଣାକୁ ଭବିତବ୍ୟ ଯାହା ଅବଶ୍ୟ କରିବ, କେ ତାହା କରିବ ଆନ। ତେଣୁ ଯାହା ଘଟିବାର ଅଛି, ଯାହା ଭବିଷ୍ୟ, ଯାହାକୁ ଆମେ ଛାଡି ଦେଇଛେ ନିୟତି ହାତରେ ବା ସମୟ ହାତରେ, କାଳ ମହାକାଳ ହାତରେ। ତେଣୁ ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ, ସେ ଅଦୃଶ୍ୟ। ତେଣୁ କବି କହୁଛନ୍ତି, କର୍ମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ଆନ କରି ନୁହଁ। କେହି ଚାହିଁଲେ ମଧ୍ୟ ଘୁଞ୍ଚେଇ ପାରିବେ ନାହିଁ, କପାଳ ଲିଖନକୁ କେହି ଆନ କରିପାରିବେ ନାହିଁ। ଏଇଠି କହିବାର ତାତ୍ପର୍ଯ୍ୟ ହେଉଛି, କବି ଚାହୁଁଛନ୍ତି କହିବା ପାଇଁ ଯେ ପଦ୍ମ ବା ପଦ୍ମର ବହୁତ ବଡ ବଡ ବନ୍ଧୁ ଅଛନ୍ତି, ବହୁତ ବଡ ବଡ ଈଶ୍ୱର ବା ଭଗବାନଙ୍କ ସହିତ ତାର ସମ୍ପର୍କ, କିନ୍ତୁ ତାର ଯୋଉ ଦୁର୍ଦ୍ଦଶା, ତାର ଯୋଉ ଭାଗ୍ୟ ଦୋଷ ବା ତାର ଯୋଉ କର୍ମ ଦୋଷ କେହି ଖଣ୍ଡନ କରିପାରୁ ନାହାନ୍ତି। ସେ ଉଦାହରଣ ସହିତ କହୁଛନ୍ତି, କୁଶ କେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ। କୁଶ କେତୁ ଅର୍ଥାତ୍ ବ୍ରହ୍ମା, କୁଶ କେତୁଙ୍କର ଆସନ ହେଉଛି ପଦ୍ମଫୁଲ। ଶ୍ରୀନିବାସ, ଶ୍ରୀନିବାସ କହିଲେ ଶ୍ରୀ କହିଲେ ଲକ୍ଷ୍ମୀ, ନିବାସ କହିଲେ ନିବାସ ସ୍ଥାନ। ତେଣୁ ଲକ୍ଷ୍ମୀଙ୍କର ନିବାସ ସ୍ଥାନ ମଧ୍ୟ ହେଉଛି ପଦ୍ମବନ। ତେଣୁ କୁଶକେତୁ କହିଲେ ବ୍ରହ୍ମା ମଧ୍ୟ ପଦ୍ମଫୁଲ ଉପରେ ଆସୀନ ହୁଅନ୍ତି ଏବଂ ଲକ୍ଷ୍ମୀ ମଧ୍ୟ ପଦ୍ମଫୁଲ ଉପରେ ନିବାସ କରନ୍ତି। ତାପରେ କହୁଛନ୍ତି କବି, କୃଷ୍ଣ କରେ ଥାଇ ନାଥ ଦିନେଶ। କୃଷ୍ଣଙ୍କର କର, କର କହିଲେ ହସ୍ତ, କୃଷ୍ଣଙ୍କର ହସ୍ତରେ ମଧ୍ୟ ପଦ୍ମଫୁଲ ଶୋଭା ପାଇଥାଏ ବା ପଙ୍କଜ ଶୋଭା ପାଇଥାଏ। ଆମେ ଜାଣିଛେ ଶ୍ରୀକୃଷ୍ଣ ବା ଜଗନ୍ନାଥଙ୍କ ଚାରି ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଇଥାଏ। ସେଇ ଆକାରରେ କବି କହୁଛନ୍ତି ଶ୍ରୀକୃଷ୍ଣଙ୍କର ହସ୍ତରେ ପଦ୍ମଫୁଲ ଶୋଭା ପାଉଛି, ସେଇ ପଦ୍ମଫୁଲ ହେଉଛି ଶ୍ରୀ ବା ଲକ୍ଷ୍ମୀଙ୍କର ନିବାସ ସ୍ଥାନ ଏବଂ କୁଶକେତୁ କହିଲେ ବ୍ରହ୍ମା ମଧ୍ୟ ସେହି ପଦ୍ମଫୁଲ ବା ଶତଦଳ ଉପରେ ସଦାସର୍ବଦା ଆସୀନ ଥାନ୍ତି। ତେଣୁ ପ୍ରଥମରେ ବ୍ରହ୍ମା, ଲକ୍ଷ୍ମୀ ଏବଂ କୃଷ୍ଣ ଏ ତିନି ଦେବତାଙ୍କର ସେବାରେ ଲାଗୁଥିଲେ ମଧ୍ୟ ପଦ୍ମଫୁଲ ତାକୁ ଆଜି ତା ଦୁର୍ଦ୍ଦଶା ଭିତରୁ କେହି ମୁକ୍ତି କରିପାରି ନାହାନ୍ତି ବା ତାକୁ ମୁକ୍ତି ଦେଇପାରି ନାହାନ୍ତି। କେଡେ କେଡେ ବଡ ପ୍ରଭୁ ଏମାନେ, କରିପାରନ୍ତି ଅଭୟ ବଚନେ। କବି କହୁଛନ୍ତି ଯେ କେତେ ବଡ ଏମାନେ ପ୍ରଭୁ, କେତେ ଶକ୍ତିଶାଳୀ, କେତେ ଶକ୍ତିବାନ, ସକଳ ଯୋଉ ପୃଥିବୀ ବା ବିଶ୍ୱ ବ୍ରହ୍ମାଣ୍ଡର ଯେ ନିୟନ୍ତା ବ୍ରହ୍ମଦେବ, କିନ୍ତୁ ସେ ଚାହିଁଲେ ମଧ୍ୟ ପଦ୍ମଫୁଲର ଦୁର୍ଦ୍ଦଶା ବା ପଦ୍ମଫୁଲର ଭାଗ୍ୟକୁ ପରିବର୍ତ୍ତନ କରିପାରୁ ନାହାନ୍ତି। କେଡେ କେଡେ ବଡ ପ୍ରଭୁ ଏମାନେ, କରିପାରନ୍ତି ଅଭୟ ବଚନେ। ଅଭୟ ବଚନ ଦେଇପାରନ୍ତେ ପଦ୍ମକୁ ତାର ଦୁଃଖରୁ ଦୁର୍ଦ୍ଦଶା ଭିତରୁ ବା ହିମକାଳର ଯୋଉ ଅତର୍କିତ ଆକ୍ରମଣ, ହିମକାଳ ଯେହେତୁ ପଦ୍ମର ଶତ୍ରୁ, ସେ ଶତ୍ରୁ ମୁଖରୁ ପଦ୍ମକୁ ଅଭୟ ଦେଇ ବଞ୍ଚାଇ ପାରନ୍ତେ, ଉଦ୍ଧାର କରିପାରନ୍ତେ, କିନ୍ତୁ ତାହା କରିପାରନ୍ତି ନାହିଁ। କାହିଁକି ନା ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା ପାରିବ, କେ କରିପାରିବ ଆନ। ତେଣୁ କବି କହୁଛନ୍ତି, କେହି କେହି ରଖି ନ ପାରିଲେ ସେକାଳେ, କଲା ଭୋଗ ଯାହା ଥିଲା କପାଳେ। ତେଣୁ କେହି କେହି ପଦ୍ମଫୁଲକୁ ବଞ୍ଚାଇ ପାରିଲେ ନାହିଁ, କେହି ପଦ୍ମଫୁଲର ମଙ୍ଗଳ ବା ସାହାଯ୍ୟ କରିପାରିଲେ ନାହିଁ। ତେଣୁ କଲା ଭୋଗ ଯାହା ଥିଲା କପାଳେ, ତାର କପାଳରେ ଯାହା ଥିଲା ଆଜି ପଦ୍ମ ତା ସ୍ୱୟଂ ନିଜେ ଭୋଗ କରୁଛି। କବି କହୁଛନ୍ତି, କୁଶଳରେ ସମସ୍ତେ ସୁମୁଖ, କଷ୍ଟ କାଳେ ହୁଅନ୍ତି ବିମୁଖ। ତେଣୁ ଆମେ ଜାଣିଛେ, କଥିତ ଅଛି, କୁଶଳ ସମୟରେ ବନ୍ଧୁ ହାତ ଧରିଥାଏ, ତୁମର ସୁଖ ସମୟରେ, ତୁମର ସମୃଦ୍ଧି ଥିବା ସମୟରେ ସବୁ ବନ୍ଧୁ ବା ପ୍ରତ୍ୟେକ ବନ୍ଧୁ ବାନ୍ଧବ ସହୋଦର ଇତ୍ୟାଦି ଇତ୍ୟାଦି ସମସ୍ତେ ସାଥିରେ ରୁହନ୍ତି, କିନ୍ତୁ କଷ୍ଟ କାଳରେ ସେମାନେ ବିମୁଖ ହୋଇଥାନ୍ତି। କିନ୍ତୁ କଷ୍ଟ କାଳରେ ଯିଏ ସାଥିରେ ରୁହେ ସେ ପ୍ରକୃତ ବନ୍ଧୁ। କେଡ଼େ ଶୀତଳ କର୍ପୂର ଚନ୍ଦନ, କାନ୍ତ କାନ୍ତା ଯୋଗେ ହୁଏ ବନ୍ଦନ। କବି ଉଦାହରଣ ସ୍ୱରୂପ କହୁଛନ୍ତି ଯେ କେଡ଼େ ଶୀତଳ କର୍ପୂର ଚନ୍ଦନ, କାନ୍ତ କାନ୍ତା ଯୋଗେ ହୁଏ ବନ୍ଦନ। କାନ୍ତ ଆଉ କାନ୍ତା କହିଲେ ଏଠି ନାୟକ ନାୟିକାକୁ ଆମେ ବୁଝିବା, ସ୍ୱାମୀ ସ୍ତ୍ରୀଙ୍କୁ ବୁଝିବା, ପ୍ରେମିକ ଏବଂ ପ୍ରେମିକାକୁ ବୁଝିପାରିବା। କେଡ଼େ ଶୀତଳ କର୍ପୂର ଚନ୍ଦନ, କାନ୍ତ କାନ୍ତା ଯୋଗେ ହୁଅନ୍ତି ବନ୍ଦନ। ତେଣୁ କାନ୍ତ କାନ୍ତାଙ୍କର ସବୁବେଳେ ପ୍ରିୟ ବସ୍ତୁ ହଉଛି ଶୀତଳ କର୍ପୂର ଏବଂ ଚନ୍ଦନ। କାହିଁକିନା ମିଳନ ପୂର୍ବରୁ କାନ୍ତ କାନ୍ତା ଉଭୟ ଶରୀରରେ କର୍ପୂର ଚନ୍ଦନ ଲେପନ କରିଥାନ୍ତି ସୁଗନ୍ଧିତ ଦ୍ରବ୍ୟ ହିସାବରେ। କେଡ଼େ ଶୀତଳ କର୍ପୂର ଚନ୍ଦନ, କାନ୍ତ କାନ୍ତା ଯୋଗେ ହୁଏ ବନ୍ଦନ। କଲେ ଦୈବ ସଙ୍ଗ ଆନ ଆନ, କେଉଁ ଅଗ୍ନି କି ନୁହଇ ସମାନ। ତେଣୁ ଆଜି ଏଇମାନଙ୍କର ମଧ୍ୟ ଦୁର୍ଦ୍ଦଶା ପଡିଛି ହିମକାଳରେ, ଯେ ସବୁବେଳେ ସଦାସର୍ବଦା ଭଲ ପାଉଥିବା ଯୋଉ କାନ୍ତ କାନ୍ତା ଯାହାକୁ ଭଲ ପାଆନ୍ତି ବା ଯାହାକୁ ସ୍ନେହ କରନ୍ତି ଅଙ୍ଗରେ ବୋଳିବା ପାଇଁ, ଅଙ୍ଗରେ ମର୍ଦ୍ଦନ କରିବା ପାଇଁ ଯେଉଁ ଶୀତଳ ଚନ୍ଦନ ବା କର୍ପୂର, ଆଜି ତାକୁ ମଧ୍ୟ ଛି କରିଦେଇଛନ୍ତି ବା ତାକୁ ତୁଚ୍ଛ କରିଦେଇଛନ୍ତି। ତେଣୁ।
ତେଣୁ ଏଇଠି ମଧ୍ୟ ଶୀତଳ କର୍ପୂର ଚନ୍ଦନର ମଧ୍ୟ ଦୁର୍ଭାଗ୍ୟ ଆସିଯାଉଛି। କାହିଁକି ନା ଏ ହିମକାଳର କାର୍ଯ୍ୟ ବା ହିମକାଳର ସମୟ ଚାଲିଛି। କଳାକର ନୁହଇ କଉଁ ବିଷ, କଉଁ ପବନ ନ କରଇ କିସ। କିଛି ପ୍ରୀତି ଅଛି ପୟ ପୟରେ, କରେ ପ୍ରାଣତ୍ୟାଗ ମିତ୍ର ସଙ୍ଗରେ। କେତେ କହିବି ଏଥି ଚରିତ, କହି ବସିଲେ ହୋଇବ ବହୁତ। ତେଣୁ କବି କହୁଛନ୍ତି, ଏ ସବୁ ଯୋଉ କାର୍ଯ୍ୟ, ଯୋଉ ଘଟଣା ସ୍ଥାନରେ ଯୋଉ ବିଘଟଣ କାର୍ଯ୍ୟ ଘଟୁଛି ବା ଯୋଉ କର୍ମସ୍ଥାନରେ ଯୋଉ ବିକର୍ମ ଆଜି ଲକ୍ଷ୍ୟ କରାଯାଉଛି, ଏ ସବୁ କେବଳ ହିମକାଳର ଆଗମନ ପାଇଁ। ଆମକୁ ସାଧାରଣତଃ ପାଣି ହେଉଛି ଆମର ଜୀବନ, ଜଳର ଅନ୍ୟ ନାମ ହେଉଛି ଜୀବନ। ଜଳକୁ ଛାଡ଼ିଲେ ମଣିଷ ବଞ୍ଚି ପାରିବ ନାହିଁ। ବା ଆମକୁ ଖରାଦିନେ ଯେତିକି ଶୋଷ ଲାଗେ, ଥଣ୍ଡା ପାଣିରେ ଗାଧେଇବାକୁ ଯେମିତି ସୁଖ ଲାଗେ, କିନ୍ତୁ ଶୀତ ଆସିଲେ, ହିମ ସମୟ ଆସିଲେ ପାଣିକୁ ଆମେ ତୁଚ୍ଛ କରେ, ଛି କରେ, ପାଣି ପାଖକୁ ଯାଏ ନାହିଁ। କବି କହୁଛନ୍ତି, କେଡ଼େ ଶୀତଳ କର୍ପୂର ଚନ୍ଦନ। କର୍ପୂର ଚନ୍ଦନ ସୁବାସିତ ଦ୍ରବ୍ୟ। ତେଣୁ ସୁବାସିତ ଦ୍ରବ୍ୟକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଚାହାନ୍ତି ଅଙ୍ଗରେ ଧାରଣ କରିବା ପାଇଁ। କିନ୍ତୁ କି ଶୀତ ଆସିଲା, କି ହିମ ସମୟ, ହିମ କାଳ ଆସିଲା, ସମସ୍ତେ ବା ପ୍ରତିଟି ଜୀବ ତାକୁ ଛି କଲେ। ତା ସହିତ ଜଳର ଥିବା ମୋହ, ଜଳ ପ୍ରତି ଯୋଉ ଭଲ ପାଇବା ଥିଲା ତାକୁ ମଧ୍ୟ ତୁଚ୍ଛ କଲେ। ଗାଧେଇବା ଏକଦମ ବନ୍ଦ କଲେ। ଗାଧେଇବା ତ ଗାଧେଇବା, ପାଣି ପିଇବା ମଧ୍ୟ ବନ୍ଦ ଶୀତ କାଳରେ। ଆଉ କଣ କବି କହୁଛନ୍ତି ନା, କଳାକର ନୋହଇ କଉଁ ବିଷ। କଳାକର କହିଲେ ଜହ୍ନ ବା ଚନ୍ଦ୍ର। ତେଣୁ ଚନ୍ଦ୍ର ଦେଖିବାକୁ ସମସ୍ତେ ଭଲ ପାଆନ୍ତି, ବିଶେଷ କରି ନାୟକ ନାୟିକା ବା ପ୍ରେମିକ ପ୍ରେମିକା ଜହ୍ନ ପାଖରେ ବସି ମନ ଦିଆ ନିଆ ହୁଅନ୍ତି ବା ବହୁତ ଖୁସି ହୁଅନ୍ତି, ଅନୁରାଗ ହୁଏ, ଜନ୍ମେ ଜହ୍ନକୁ ଦେଖିଲେ ମନରେ। କିନ୍ତୁ କି ଶୀତ ସମୟ ଆସିଲା, ଜହ୍ନ ମଧ୍ୟ ତୁଚ୍ଛ ହେଇଗଲା ସମସ୍ତଙ୍କ ପାଇଁ। ଜହ୍ନକୁ ଦେଖିବା ପାଇଁ କାହା ପାଖରେ ଅବସର ନାହିଁ ବା ଇଚ୍ଛା ମଧ୍ୟ ନାହିଁ। ତେଣୁ କବି କହୁଛନ୍ତି, କୁଶଳରେ ସମସ୍ତେ ସୁମୁଖ, କଷ୍ଟ କାଳରେ ହୁଅନ୍ତି ବିମୁଖ। କେଡ଼େ ଶୀତଳ କର୍ପୂର ଚନ୍ଦନ, କାନ୍ତ କାନ୍ତା ଯୋଗେ ହୁଅନ୍ତି ବନ୍ଦନ। କଲେ ଦୈବ ସଙ୍ଗ ଆନ ଆନ, କଉଁ ଅଗ୍ନି କି ନୁହଁ ସମାନ। ଆଜି ଦୁର୍ଦ୍ଦଶା କଣ ହେଇଛି ନା, ଶୀତଳ ଚନ୍ଦନକୁ ମଣିଷ ତୁଚ୍ଛ ମନେକରି ଅଗ୍ନିକୁ ଆଜି ଭଲ ପାଇ ବସିଛି। କାହିଁକି ନା ଶୀତ ଦିନେ ଆମକୁ ଅନୁଭବ ହୁଏ ଇଏ ଥଣ୍ଡା ପାଣି, ଥଣ୍ଡା ଖାଦ୍ୟ, ଯେତେ ସବୁ ମୃଦୁ ପାନୀୟ ଅଛି, ମୃଦୁ ଜିନିଷ ଅଛି, ସେ ସବୁ ଆମକୁ ବିରକ୍ତ ଲାଗେ ବା ତାକୁ ଦେଖିଲେ ଭୟ ଲାଗେ। ବରଂ ଅଗ୍ନି ଚୁଲି ଜଳୁଥିବା ଜାଗାରେ ବସିବା ପାଇଁ ବା ଉଷୁମ ନେବା ପାଇଁ ଇଚ୍ଛା ହୁଏ। କଳାକର ନୋହଇ କଉଁ ବିଷ, କଉଁ ପବନ ନ କରଇ କିସ। କିଛି ପ୍ରତି ଅଛି ପୟ ପୟରେ, କରେ ପ୍ରାଣତ୍ୟାଗ ମିତ୍ର ସଙ୍ଗରେ। ତେଣୁ ପୟ କହିଲେ ଜଳ। ଏଠି ଜଳ ପିଇବାକୁ ଆଗ୍ରହ ନାହିଁ, କ୍ଷୀର ଖାଇବାକୁ ମଧ୍ୟ ଆଗ୍ରହ ନାହିଁ, କେବଳ ଆଗ୍ରହ ଅଛି ନିଆଁ ପାଖରେ ବସି ଦେହ ହାତକୁ ସେକିବା ବା ଉଷୁମ ନେବା। ସେତିକି ହଉଛି ସୁଖ ହିମ କାଳରେ, ବାକି ସବୁ ତୁଚ୍ଛ। ଆଜି ଏତିକି ପଢିବା, ନେକ୍ସଟ କ୍ଲାସରେ ଦେଖିବା। ଧନ୍ୟବାଦ।